ଆପଣମାନଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯଦି ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଥିଲା, ତାହେଲେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ଶେଷ ଯାଏ ଦେଖିନିଅନ୍ତୁ, କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇକି ଆସିଛି ଏକ ବହୁତ ବଡ଼ ଅପଡେଟ୍। ଆପଣମାନେ ଭଲ ଭାବରେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିଛିଟା ଏମିତି ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ଯଦି ଆମେ ଟ୍ରିଟମେଣ୍ଟ ହୁଅନ୍ତି ଆମର ଦେହ ଖରାପ ସମୟରେ, ତାହେଲେ ଆମର ଯାହା ବି ସେଠି ଖର୍ଚ୍ଚ ଲାଗେ, ଆମକୁ କୌଣସି ହାତରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ଆମର ପଇସାଟି କଟିଯାଏ। କିନ୍ତୁ ଏବେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଅପଡେଟ୍ ଆଣିଛନ୍ତି। ଯେତିକି ଆମର ମେଡ଼ିକାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଡ଼୍ ଥିଲା, ଯେତିକି ମେଡ଼ିକାଲ, ତା ସହିତ ଏବେ ଆମ ଓଡ଼ିଶା ନୁହଁ, ଆମ ଓଡ଼ିଶାଠୁ ଅଲଗା ଷ୍ଟେଟ୍ର କିଛି ମେଡ଼ିକାଲକୁ ବି ସେଥିରେ ଆଡ଼୍ କରାଯାଇଛି। ଯଦି ଆପଣମାନେ ଓଡ଼ିଶା ଛାଡ଼ିକି ଅଲଗା କେଉଁ ଷ୍ଟେଟ୍ରେ ଥିବେ, ତାହେଲେ ସେ ଷ୍ଟେଟ୍ରେ ଯଦି ଆପଣଙ୍କର କେତେବେଳେ ବି ଦେହ ଖରାପ ହୁଏ, ଯଦି ଆପଣମାନେ ସେ ମେଡ଼ିକାଲକୁ ଯାଇପାରନ୍ତି, ତାହେଲେ ସେଠି ବି ଆପଣମାନେ ମାଗଣା ଚିକିତ୍ସା ପାଇପାରିବେ। ଇଏ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଛି। କେବଳ ଆମ ଓଡ଼ିଶା ବାହାରେ ଛତିଶଗଡ଼, ତେଲେଙ୍ଗାନା, ଆମର ଉତ୍ତରପ୍ରଦେଶ, ଏମିତି ବହୁତ ସାରା ଷ୍ଟେଟ୍ ଅଛି। 103ଟି ହସ୍ପିଟାଲକୁ ଆଡ଼୍ କରାଯାଇଛି। 554ଟି ଟୋଟାଲ ମେଡ଼ିକାଲ ସେଥିରେ ଆଡ଼୍ କରାଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଉଛି, ଆପଣଙ୍କୁ ମୁଁ ପଢ଼ିକି ଡିଟେଲ୍ସ ଦେଖାଉଛି। ଦେଖିଲା ପରେ ଆପଣମାନେ ସିଓର ହେଇପାରିବେ କି ଏଇ ଏଇ ରାଜ୍ୟରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି କାମରେ ଆସୁଛି। ଯଦି ଆପଣମାନେ ସେ ଜାଗାରେ ଥିବେ, ତାହେଲେ ବି ଆପଣମାନେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଫ୍ରେଣ୍ଡ, ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଲେଖା ହେଇଛି ବିଏସ୍କେୱାଇରେ ଯୋଡ଼ି ହେଲେ 554ଟି ହସ୍ପିଟାଲ। ଲେଖା ହେଇଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ଼ ଅଧୀନରେ ରାଜ୍ୟ ତଥା ରାଜ୍ୟ ବାହାରେ 554ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯୋଡ଼ି ହୋଇଛନ୍ତି। ଏଥିରେ 103ଟି ହସ୍ପିଟାଲ କେବଳ ରାଜ୍ୟ ବାହାରର। ଆସାମ, ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ପଞ୍ଜାବ, ତାମିଲନାଡ଼ୁ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ରାଜସ୍ଥାନ, ତେଲେଙ୍ଗାନା ଓ ଉତ୍ତରାଖଣ୍ଡ ହସ୍ପିଟାଲମାନଙ୍କୁ ବିଏସ୍କେୱାଇରେ ସାମିଲ କରାଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଏଇଠି ଭଲ ଭାବରେ ଆଉ ଥରେ ବି ଦେଖି ନିଅନ୍ତୁ। ଏଇସବୁ ଷ୍ଟେଟ୍ରେ ଯଦି ଆପଣମାନେ ସେ ଜାଗାରେ ଥିବେ, ଯଦି ଆପଣଙ୍କର ଦେହ ବି ଖରାପ ହୁଏ, ସେ ସବୁ ହସ୍ପିଟାଲକୁ ଯାଇକି ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ତା ସହିତ ଆହୁରି କିଛି ଲେଖା ଦେଖନ୍ତୁ। ଆହୁରି 29ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏଥିରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଅନୁମୋଦିତ 29ଟି ହସ୍ପିଟାଲ ପଞ୍ଜୀକୃତ ହେଲେ ବିଏସ୍କେୱାଇରେ ସମୁଦାୟ ହସ୍ପିଟାଲ ସଂଖ୍ୟା 583କୁ ବୃଦ୍ଧି ପାଇବ। ବିଏସ୍କେୱାଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସ୍ୱାସ୍ଥ୍ୟ ପ୍ରତିଶ୍ରୁତି ସମିତି ସଭାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ। ଶୁଭାନନ୍ଦ ମହାପାତ୍ର ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧନ ସଦ୍ୟତମ ତଥ୍ୟ ଉପସ୍ଥାପନ କରିଥିଲେ। ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ପୂର୍ବରୁ ସମସ୍ତ ଦରକାରୀ ତଥ୍ୟ, କାଗଜପତ୍ର ଓ ନିର୍ଦ୍ଧାରିତ ଦର ତାଲିକାକୁ ଠିକ୍ ଭାବେ ତନଖି କରି ବିଲ୍ ପଇଠ କରି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବା ରାଜ୍ୟ ବାହାରେ ପଞ୍ଜୀକୃତ ହୋଇଥିବା ହସ୍ପିଟାଲମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଓ ମୋବାଇଲ ଫୋନ୍ ମାଧ୍ୟମରେ ନିୟମିତ ଯୋଗାଯୋଗରେ ରହିବାକୁ ନୋଡାଲ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବିଏସ୍କେୱାଇ ସଫ୍ଟୱେୟାର ନବୀକରଣ ଓ ଚିକିତ୍ସା ବିଲ୍ଗୁଡ଼ିକର ସମୟାନୁବର୍ତ୍ତିତ ପଇଠ ଆଦି ବିଷୟ ମୁଖ୍ୟତଃ ସମୀକ୍ଷା କରାଯାଇଥିଲା। ତ ଫ୍ରେଣ୍ଡ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବାହାରେ ଯେଉଁ ସବୁ ଷ୍ଟେଟ୍ରେ ବିଏସ୍କେୱାଇ କାର୍ଡ଼କୁ ଯେଉଁ ଯେଉଁ ହସ୍ପିଟାଲ ଆଡ଼୍ କରାଯାଇଛି, ତାର ଗୋଟେ ପର୍ଟିକୁଲାର ଲିଷ୍ଟ ପାଇବା ପାଇଁ, ତାହେଲେ ମୋତେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି ତାର କେଉଁ କେଉଁ ଲିଷ୍ଟ ଆପଣମାନେ ପାଇପାରିବେ, ମେଡ଼ିକାଲର ଲିଷ୍ଟ ଆପଣମାନେ କେମିତି ପାଇପାରିବେ। କାହିଁକିନା ଆପଣଙ୍କ ପାଖରେ ଓଡ଼ିଶାର ଯେଉଁ ମେଡ଼ିକାଲ ଅଛି ତାର ଲିଷ୍ଟ ଥିବ, କିନ୍ତୁ ଓଡ଼ିଶା ବାହାର ଲିଷ୍ଟ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। Thank you.